ମୁକାବିଲା ପାଇଁ ସମସ୍ତେ ତତ୍ପର। ସାରା ବିଶ୍ୱରେ କରୋନା ଭୂତାଣୁ ଆତଙ୍କ
କଳାହାଣ୍ଡି କଳାହାଣ୍ଡି।
ଦାଦାକୁ ଛାଡ଼ିଦେ।
ସୃଷ୍ଟି କରିଛି ଏବଂ ଏଥିପାଇଁ ଜୋରଦାର ଲଢ଼େଇ ବି ଚାଲିଛି। ତେବେ ମାରାତ୍ମକ ରୋଗର ମୁକାବିଲା ଲାଗି ଏକମାତ୍ର ଆବଶ୍ୟକତା ସଚେତନତା। ଆଉ ଏଥିଲାଗି ଉତ୍ସର୍ଗୀକୃତ ବ୍ୟକ୍ତି ସାଜିଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ତୁରୁଦା ଗାଁର ପ୍ରମୋଦ କୁମାର ପ୍ରଧାନ। ପ୍ରମୋଦ ପେଶାରେ ଜଣେ ଶିକ୍ଷକ। ସେ ବଡ଼ହୁଲା ସ୍କୁଲରେ ସହକାରୀ ଶିକ୍ଷକ ଭାବରେ ଚାକିରି କରନ୍ତି। ହେଲେ ଏବେ ଲାଗି ପଡ଼ିଛନ୍ତି ସଚେତନ କାର୍ଯ୍ୟକ୍ରମରେ। ସଚେତନତାର ସନ୍ଦେଶ ଥିବା କବିତା ଲେଖି ତାକୁ ଗାଉଛନ୍ତି। ଗାଁ ଗହଳି ବୁଲି ସେ ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କ ଗୀତ ଶୁଣି ଲୋକେ ହେଉଛନ୍ତି ଉଦ୍ବୁଦ୍ଧ। ପ୍ରମୋଦଙ୍କର ଏହି ପ୍ରୟାସକୁ ସବୁଠି ମିଳୁଛି ପ୍ରଶଂସା।
ବିଶ୍ୱରେ ହାହାକାର ଆଜି ସଭିଙ୍କ ଗୋଟିଏ ଚିନ୍ତା, କରୋନା ନାମକ ମହାମାରୀ ପାଇଁ ଜଳୁଅଛି କେତେ ଚିତା। ସାରା ଦୁନିଆକୁ ଗ୍ରାସିବା ପାଇଁ କି କରିଥିଲା କି ପଣ, ଗୋଟିଏ ଦିନରେ ସଂକ୍ରମୁଛି ସେହି ଥରି ହାତରେ ମରଣ। ଚାଇନା ଦେଶରୁ ଉତ୍ପତ୍ତି ହୋଇ ସେ ଦେଶ ଦେଶ ଯାଏ ବ୍ୟାପୀ, ଗାଁରୁ ସହର କୋକୁଆ ଭୟ ଯେ ଦେବନି ତ ସିଏ ଗ୍ରାସି। ସଚେତନ ହୁଅ ମୋ ଭାଇ ଭଉଣୀ, କରୋନା ଦୂରେଇ ଯିବ। ଅମୂଲ୍ୟ ଜୀବନ ନହେଲେ ଅକାଳେ ମୁହୂର୍ତ୍ତେ ଝଡ଼ି ପଡ଼ିବ।